ପୁଣି ସାମ୍ନାକୁ ଆସିଲା ଜନନୀ ଯନ୍ତ୍ରଣାର ଆଉ ଏକ ଚିତ୍ର। ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଗର୍ଭବତୀଙ୍କୁ ଖଟିଆରେ ବୋହି ଆଣିବା ବେଳେ ରାସ୍ତାରେ ନବଜାତକ ଶିଶୁପୁତ୍ରକୁ ଜନ୍ମ ଦେଲେ ମହିଳା। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆମପାଣି ପଞ୍ଚାୟତର ସର୍ଗିପାନି ଗାଁରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଘଟଣା। ଆମପାଣି ପଞ୍ଚାୟତ ସର୍ଗିପାନି ଗାଁ ଜଙ୍ଗଲ ମଧ୍ୟରେ ରହିଥିବା ବେଳେ ଜଙ୍ଗଲ ରାସ୍ତାରେ ଆମ୍ବୁଲାନ୍ସ ଯିବା ସମ୍ଭବ ହେଉନାହିଁ। ଫଳରେ ଗର୍ଭବତୀଙ୍କୁ ଖଟିଆରେ ବୁହାହେବା ଘଟଣା ଏହି ଅଞ୍ଚଳ ପାଇଁ ନୂଆ ନୁହେଁ। ସର୍ଗିପାଣିର ଚକ୍ର ସାନ୍ତାଙ୍କ ସ୍ତ୍ରୀ ହାରାମାଣି ସାନ୍ତାଙ୍କର ପ୍ରସବ ବେଦନା ହେବାରୁ ସ୍ଥାନୀୟ ଆଶାକର୍ମୀ ଉର୍ମିଳା ଠାକୁରଙ୍କୁ ଖବର ଦେଇଥିଲେ। ଏହାପରେ ଆଶାକର୍ମୀ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। କିନ୍ତୁ ସର୍ଗିପାନିକୁ ରାସ୍ତା ନଥିବାରୁ ଗର୍ଭବତୀ ମହିଳାଙ୍କୁ ପ୍ରାୟ 3 କିଲୋମିଟର ରାସ୍ତା ବୁହା ହୋଇ ଅଣାଯିବା ବାଟରେ ସେ ଏକ ଶିଶୁ ସନ୍ତାନକୁ ଜନ୍ମ ଦେଇଥିଲେ। ପରେ ତାଙ୍କୁ ଆମ୍ବୁଲାନ୍ସରେ କୋକସରା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ନବଜାତ ଶିଶୁର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବାବେଳେ ଗର୍ଭବତୀଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି।
Delivery patient.
କିଏ ହେଇଛନ୍ ଡେଲିଭରି?
ଆଜ୍ଞା, ମୋର ସ୍ତ୍ରୀ ଦାଦା।
କେନା ତାଙ୍କର ନା?
ହୀରାମଣି ସାନ୍ତା।
କେତେ ବୟସ ହେବା? କେତେ ବୟସ ହେବା? କେତେ ବର୍ଷ ହେବା?
ଆଜ୍ଞା, 24 ବର୍ଷ ହେବ ଆଜ୍ଞା।
ଓହୋ, ତ କାଣା ହେଲା?
ଆଜ୍ଞା, କୋର୍ଟରେ ତ ଆଣିଥିଲୁ ଆଜ୍ଞା, ବାଟରେ ଏକା ହେଇଗଲା।
କାଣା ହେଲା, ପୁଅ କି ଝିଅ?
ପୁଅ ଆଜ୍ଞା।
ଓହୋ, ରାସ୍ତା ଖରାପ ଥିଲା କି?
ରାସ୍ତା ତ 2 କିଲୋମିଟର ଖରାପ ଆଜ୍ଞା, ସେଠୁ ବୋହି ଆଣିବାକୁ ପଡ଼ୁଛି ଆଜ୍ଞା।
ଓହୋ, ଆମ୍ବୁଲାନ୍ସ ଯାଇଥିଲା କେନ୍ତା?
ଆମ୍ବୁଲାନ୍ସ ଆସିଥିଲା ଆଜ୍ଞା, ବାଟରେ ତ ସେ ଘରେ ତ ଆଇବ ନା ଆଜ୍ଞା, ବାଟରେ ଏକା ରହିଥିଲା।
ଏଇଟା କେତେ ନମ୍ବର ଛୁଆ ଏ?
2 ନମ୍ବର ଛୁଆ ଆଜ୍ଞା।
ଓହୋ।
କୋକସରାରୁ ହିରଣ୍ୟ ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।